ପୁଣି ବାଲେଶ୍ୱର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାଲେଶ୍ୱର ଖଇରା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଧାରଣା ଦେବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି, ଯାହା ପୁଣି ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ। ତେବେ ଆମ ସହିତ ଅଛନ୍ତି ସେ ଯୁବକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ଆଜି ଯେଉଁ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଏକ ଦରଖାସ୍ତ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, କ'ଣ ନା ଆପଣ
ସାର୍ ନମସ୍କାର, ମୁଁ ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଘର ଭୋଗପୁର ଶାସନ, ପୋଷ୍ଟ ମିର୍ଜାପୁର, ଜିଲ୍ଲା ବାଲେଶ୍ୱର, ବ୍ଲକ ଖଇରା।
କ'ଣ ପାଇଁ ଆପଣ ଯେଉଁ ଆପ୍ଲିକେସନଟା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜିଲ୍ଲାପାଳଙ୍କ ଜରିଆରେ?
ଆଗଥର ଯେଉଁ ନବୀନ ସରକାର ବାଲେଶ୍ୱର ଆସିଥିଲେ, ଆସିଥିବା ସମୟରେ ମୁଁ ମୋ ଗୁହାରି ଶୁଣିବା ପାଇଁ ନବୀନ ସାର୍ଙ୍କ ପାଖକୁ ବାହାରିଥିଲି। ବାହାରିବା ସମୟରେ ସେଇ ସମୟରେ ମୋତେ ଏଇଭଳିଆ ଇଲେକ୍ଟ୍ରୋନିକ୍ସ ଜରିଆରେ ବା କିମ୍ବା ଇଏ ଭିତରେ, କାହିଁକିନା ମୁଁ ଦିବ୍ୟାଙ୍ଗ ପିଲାଟାଏ, କାହିଁକିନା କେଉଁଠିକି ମୁଁ ଯାଇପାରୁନାହିଁ, ତ ତେଣୁକରି ଆପଣଙ୍କ ଭଳିଆ ଯେଉଁ ଆସିଥିଲେ ସବୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଅବଗତ କରାଇଥିଲି ସବୁ ସାର୍ମାନଙ୍କୁ। ତ ଯେଉଁଠୁ ସାର୍ମାନେ ଜାଣିବାକୁ ପାଇଲେ ଯେ ଗୋଟେ ପିଲା ଆତ୍ମହତ୍ୟା ଦେବାକୁ ବାହାରିଛି କି ଜଣାଇବାକୁ ଦୁଃଖ ଜଣାଇବାକୁ ଆସିଛି, ସେଇଠୁ ମୋ କଥାଟାକୁ ଜାଣିପାରି ଆମର ଜିଲ୍ଲାପାଳ ସାର୍, BDO sir ଆଉ ଖଇରା ବ୍ଲକରେ ଥିବା ତହସିଲଦାର ସାର୍ ମୋତେ ଫୋନ୍ରେ କଣ୍ଟାକ୍ଟ କରିଥିଲେ ଏବଂ କ'ଣ ଅସୁବିଧା ହେଇଛି ବୋଲି ମୋତେ ବୁଝିଥିଲେ। ତାପରେ ମୋତେ ତୁରନ୍ତ କଲେକ୍ଟର ସାର୍ଙ୍କ ପରମିସନ୍ ଅନୁସାରେ ମୋତେ BDO sir, ତହସିଲଦାର ସାର୍ ଆସି ମୋ ଘରେ ମୋତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତୁମର ନେକ୍ସଟ ଇୟର୍ ଶେଷ ସୁଦ୍ଧା ତୁମକୁ ଘର ଖଣ୍ଡିଏ ମିଳିଯିବ। ପରଶୁରାମ ପଣ୍ଡା ସାର୍ ଯିଏ BDO sir ଅଛନ୍ତି, ମୋତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଘର ମିଳିଯିବ। କିନ୍ତୁ ଏବେ ମଧ୍ୟ ଆଜକୁ ବର୍ଷେ 6 ମାସ ହେଇଗଲା ମଧ୍ୟ ମୋତେ ଘର ଖଣ୍ଡିଏ କିମ୍ବା ଜବ୍ ଖଣ୍ଡିଏ କିମ୍ବା ମୋ ରେସନ କାର୍ଡ଼ ଖଣ୍ଡିଏ ମୋତେ ମିଳିଲା ନାହିଁ।
ଆପଣଙ୍କର ରେସନ କାର୍ଡ଼ ନାହିଁ, ଆପଣଙ୍କର ଘର ଖଣ୍ଡିଏ ନାହିଁ, ଆପଣ ଏଇଥିପାଇଁ ଆପଣ ଯେଉଁ ପୂର୍ବଥର ଆପଣ ଆତ୍ମହତ୍ୟା ଦେବା ପାଇଁ ଚାହୁଁଥିଲେ, ପୁଣି ଏଇଥର ସେଇ କାରଣ ଯୋଗୁଁ ଆପଣ ପୁଣି ଧାରଣା ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଯେ ମୋର ତ ଗତ ବର୍ଷରୁ ମୁଁ ଦୁଃଖ ଜଣାଇବା ପାଇଁ ଯାଇଥିଲି, କିନ୍ତୁ ମୋତେ ସାର୍ମାନେ କହିଥିଲେ, ମୁଁ ମାନ୍ୟବର ଜିଲ୍ଲାପାଳ ଯିଏ ଅଛନ୍ତି, ମାନେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ଥିଲେ ସେଇ ସମୟରେ, ଯେ ମୁଁ ତାଙ୍କୁ ରେସପେକ୍ଟ କରିକି ତାଙ୍କୁ ମାନେ ଖାତିର କରି ଭଗବାନ ବୋଲି ଭାବିକି ମୁଁ ତାଙ୍କ କଥାଟାକୁ ଶୁଣିକି BDO sir ଆସିଥିଲେ, ମୋତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମୁଁ ଚୁପଚାପ ରହିଲା ମଧ୍ୟ ବି ମୋତେ ସିମୁଳିଆ ପୁଲିସ ଆସି ମୋତେ ଗିରଫ କରିଥିଲା। କଲା ପରେ ମୋତେ ବହୁତ ଥ୍ରେଟନିଂ ବି ଦେଇଥିଲା, ଖାଇବା ପିଇବାରେ ବି ବହୁତ ପ୍ରୋବ୍ଲେମ୍ କରିଥିଲା, ସ୍ୱରରେ ନେଇକି ରଖିଥିଲା। ମୋ ରୋଗିଣା ହାର୍ଟ ପେସେଣ୍ଟ ମୋ ମାଆକୁ ବି ନେଇକି କେଉଁଠି ରଖିଲା ମୁଁ ବି ଜାଣିନାହିଁ। ଶେଷ ଥର ଯେତେବେଳେ ନବୀନ ସାର୍ ପଳେଇଲେ, ମୋତେ ଆଣିକି ଘର ଛାଡ଼ି ଦେଇଗଲେ। ମେଡ଼ିକାଲ ଟ୍ରିଟମେଣ୍ଟ ବି ମୋତେ କରିକି 2ଟା ପାରାସିଟାମଲ୍ ଆଇବି ମୋତେ ଦେଇକି ଯାଇଥିଲେ ଯେ ଖାଅ, ତୁମର କ'ଣ ହେଇଛି ପ୍ରୋବ୍ଲେମ୍, ଖାଇକି ରୁହ, ତୁମ ଘର ଚାକିରି ଆଉ ତୁମକୁ ସବୁ ଅନ୍ତର୍ଦୟ କାର୍ଡ଼ ବି ତୁମକୁ ମିଳିଯିବ, ଆମକୁ ଏଇ କଥା କହିଥିଲେ।
ସରକାର ତ କହୁଛନ୍ତି ମାନେ ଗରିବ ଲୋକଙ୍କୁ ଘର ଦିଆଯିବ, ଆପଣଙ୍କୁ ଘର କ'ଣ ପାଇଁ ମିଳୁନି? ଆମେ ଦେଖୁଛେ ଆପଣଙ୍କ ଏ ଘର ଯେଉଁ ଭଙ୍ଗା, ଯେଉଁ ଆପଣଙ୍କର ତ ଯେଉଁ ମାନେ ଖାଲି ଆପଣଙ୍କର ବାଉଁଶରେ ଡେରା ହେଇଛି, ମାନେ କିଛି ନାହିଁ। ଇଏ ଆପଣ ଇଏ ଭିତରେ ରହୁଛନ୍ତି କେମିତି? ଏତେ ଶୀତ କାକର ଏମିତି ରହୁଛନ୍ତି?
ଦେଖନ୍ତୁ, ଆମେ ତ ଭାଗ୍ୟକୁ ଆଦରିକି ରହିଛୁ, କାହିଁକିନା ଆମ ଦୁଃଖ ତ ଶୁଣିବା ପାଇଁ ଏଠି ସରକାର ବି ଶୁଣୁନି ନା ଏଠି ତଳ କର୍ମଚାରୀ ବା ଯିଏ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ, ସେ ବି ତ ଆମ ଦୁଃଖ ଶୁଣୁନି। କିନ୍ତୁ ଏଠି ରକ୍ଷକ ହେଇ ସେ ଭକ୍ଷକ ସାଜୁଛନ୍ତି ଯେତେବେଳେ, ନା ଦୁଃଖ ଜଣାଇବାକୁ ଦେଉଛନ୍ତି ନା ଦୁଃଖ ମାନେ ମରିବାକୁ ଦେଉଛନ୍ତି, ନା ସେ ମାରୁଛନ୍ତି ନା ଆମେ ମରିଲା ବେଳକୁ ସେ ଆମକୁ ଆସିକି ଇଏ କରୁଛନ୍ତି, ମାନେ ସବୁଥିରେ ସେ ଆମକୁ ପ୍ରତିବାଧକତା ସଜାଉଛନ୍ତି। ଆମେ ତ ଏଠି ଆଜକୁ ନୁହେଁ, ଆଜକୁ 20-25 ବର୍ଷ ହେଇଗଲା ମୁଁ ଜିଲ୍ଲାପାଳ ସାର୍, BDO sir, ତହସିଲଦାର ସାର୍, ବାପା ଯାଇ ଯାଇକି କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ବି ମରିଗଲେ, ତାଙ୍କର ବି 5-6 ଲକ୍ଷ ଟଙ୍କା ଦେନ ଅଛି। ମୁଁ ତ ଗରିବ ପିଲାଟାଏ, ମୂଳରୁ ଦିବ୍ୟାଙ୍ଗ, କାମ ଦାମ କରିପାରୁନି। ସେଇଥିରେ ବି ମୁଁ ଆଗଥର ବି ଜଣେଇଥିଲି ଯେ ମୋର ନିଜ ପେଟ ପୋଷିବା ପାଇଁ ମୁଁ ସକ୍ଷମ ନୁହେଁ, ମୋ ରୋଗିଣା ମାଆର ଗୋଟେ ପେଟ ପୋଷିବି, ତାପରେ ଦେନ ଦାରରେ 5-6 ଲକ୍ଷ ଟଙ୍କା ଇଏ ଅଛି, ଯାହା ବି ହଉ ଯଦି ବାସ ଖଣ୍ଡିଏ ଅଛି ତ ସବୁ ଠିକ୍ ଅଛି, ଯେଉଁଠି ବି ତୁ ଯାହା କର ମାନେ ଘରେ ଶୋଇବା ପାଇଁ। ମାନେ ଏଇ ଯେଉଁ ଶୀତ କାକର ପଡ଼ୁଛି, ମୋ ରୋଗିଣା ମା ହାର୍ଟ ପେସେଣ୍ଟ ମାଆକୁ ନେଇକି ମୁଁ ହେଉଛି ରହୁଛି। ଆପଣମାନେ ବି ଦେଖିପାରୁଥିବେ, ଆଉ ଆଗଥର ବି ଆସିଥିଲେ ଆପଣ ଦେଖିଥିବେ ଯେଉଁ ଭଳିଆ ଘର, ଏଥର ବି ସେଇ ଘର। କିନ୍ତୁ ମୋତେ
ଯେଉଁ ଦିବ୍ୟାଙ୍ଗ କଥା କହୁଛନ୍ତି, ଆପଣଙ୍କର କ'ଣ କେଉଁ ପାର୍ଟଟା ଆପଣଙ୍କର ଆକ୍ଚୁଆଲି ଅଛି?
ମୋର ଏଇ ଯେଉଁ ରାଇଟ୍ ସାଇଡ଼୍ ଗୋଡ଼ରେ ଏଇ ଜଙ୍ଘଟାରେ ମୋର ଶିର ଛୁଆ ଥିଲା, ସେଠି ମୋର ଅପରେସନ୍ 2 ଥର ଅପରେସନ୍ ବଳରେ ମୋର ପ୍ଲାଷ୍ଟିକ୍ ଶିର ଲାଗିଲା ପାଖରୁ ମୁଁ ଟିକେ ଚାଲିଛି। ମାନେ ଡକ୍ଟର ସାର୍ଙ୍କୁ ଭଗବାନ ବୋଲି ମାନିଛନ୍ତି, ସେ ଭଗବାନ ସାର୍ ମୋର ଟିକେ ହେଉଛି ଅପରେସନ୍ କରିବା ଦ୍ୱାରା ଠାକୁରଙ୍କର ମଙ୍ଗଳ ହେଉ। ମାନେ ଏଠି ଆମର ଯିଏ ଅଛନ୍ତି କଟକର ଯିଏ ଥିଲେ CDM, ସିଏ ବି ମୋତେ ସାହାଯ୍ୟ କରିଥିଲେ। ତଥାପି ସାହାଯ୍ୟ କଲା ପରେ ବି ମୋର
କେତେ ପରସେଣ୍ଟ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି?
ମୋତେ ଏଠି ଯେତେବେଳେ CDM ଥିଲେ କଟକ ମାନେ ମେଡ଼ିକାଲରେ, ସେ ମୋତେ 70% ଦେଇଥିଲେ। ତାପରେ ଏଠି ଆସିଲା ପରେ ରିନ୍ୟୁ କଲା ପରେ ମୋତେ ଯିଏ ବାଲେଶ୍ୱରରେ CDM sir ଅଛନ୍ତି, ସେ ମୋତେ 45% ଦେଇଥିଲେ।
ଆପଣଙ୍କର ଭତ୍ତା କି ଏସବୁ ମିଳୁଛି ନା?
ଭତ୍ତା ବି କରୁନଥିଲେ। ମୁଁ ଯିଏ ସୁଦର୍ଶନ ସାର୍ ଥିଲେ, ମାନେ ଏଇ ଆଗଥରକ ଇଏ କତରୁ ମୋର ଆଉ ମୋ ମାଆଙ୍କର ଭତ୍ତାଟେ କରେଇ ଦେଇଛନ୍ତି।
ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଘର ଖଣ୍ଡିଏ ମିଳେ, ରାସନ କାର୍ଡ଼?
ହଁ, ରାସନ କାର୍ଡ଼ ଥିଲା, ମଝିରେ କଟି ଯାଇଥିଲା। ମୁଁ ସେଇଥର କତରୁ ମୋ ରାସନ କାର୍ଡ଼ ଖଣ୍ଡିଏ କରିଦେଇଛନ୍ତି ମାଆଙ୍କର ମୋର।
କିନ୍ତୁ ଆପଣଙ୍କର ମୁଖ୍ୟ ଦାବି ହେଉଛି ଯେ ଘର ଖଣ୍ଡିଏ ପାଇଲେ ହିଁ ଆପଣ ରହିବେ, କାହିଁକିନା ଶୀତ କାକରେ ଯେହେତୁ ପଡ଼ୁଛି, ଆପଣ ବହୁତ ଦୁଃଖ କଷ୍ଟ ଭିତରେ ଅଛନ୍ତି, ଆମେ ଦେଖିପାରୁଛେ। କିନ୍ତୁ ଆପଣଙ୍କର ମୁଖ୍ୟ କଥା ହେଉଛି ଯେ ଯେତେବେଳେ ଖଇରା BDO ଆପଣଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଘରଟିଏ ମିଳିବ, କିନ୍ତୁ ଘରଟିଏ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତ ଏଇ ବାବଦରେ ଆଜି ଯେଉଁ ଆପଣଙ୍କୁ ଜିଲ୍ଲାପାଳଙ୍କୁ, ଯେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରା ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଯେଉଁ ଦରଖାସ୍ତ ଲେଖିଲେ, ସେତେବେଳେ କ'ଣ କହିଲେ?
ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ତ ଲେଟର୍ ଲେଖିଛି, କାହିଁକିନା ନବୀନ ନିବାସ ଯିବା ପାଇଁ ମୋ ପାଖରେ ପଇସା ନାହିଁ କି ଦୁଃଖ ଜଣାଇବା ପାଇଁ ପଇସା ନାହିଁ। ମୁଁ ଏଥର ବାହାରିଛି ଯେ ନବୀନ ସାର୍ ଆସିବେ। ମୋର ବହୁତ ମାନେ ଦୃଢ଼ ବିଶ୍ୱାସ ବି ଥିଲା 5T Pandian ସାର୍ଙ୍କକୁ ମୋର, ଆଉ ମାନ୍ୟବର ଜିଲ୍ଲାପାଳ ଯିଏ ଦତ୍ତାତ୍ରେୟ ସାର୍ ଅଛନ୍ତି ତାଙ୍କୁ, ଏବେ ଯିଏ ଆସୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମୋର ଦୃଢ଼ ବିଶ୍ୱାସ ଏବଂ ସଂକଳ୍ପବୋଧ ଥିଲା ମୋତେ ଘର ଖଣ୍ଡିଏ ମିଳିବ। କିନ୍ତୁ ଯେତେବେଳେ ଆଜିକି ବର୍ଷେ 6 ମାସ ହେଇଗଲା ଘର କିଛି ନ ମିଳିଲା, ଏ ଶୀତ କାକରରେ ଆମେ କେମିତି ରହୁଛୁ ବି ମାନେ ଦେଖନ୍ତୁ, ମାନେ ଯେଉଁମାନେ ଉପର ଲେବୁଲରେ ଯେଉଁମାନେ ସାର୍ ଅଛନ୍ତି, ଦୌଡ଼ି ଦୌଡ଼ିକି ମାନେ ମୁଁ ବି କେତେ ବି ଦୌଡ଼ିବି, ଗୋଟେ ଦିବ୍ୟାଙ୍ଗ ପିଲା ଦୌଡ଼ି ଦୌଡ଼ି ମୁଁ ବହୁତ ଥକି ଗଲିଣି। ଆଉ ହୃଦୟର ସହିତ ମୁଁ କହୁଛି, ଗୋଟେ ବ୍ରାହ୍ମଣ ପିଲା ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋତେ ଘର ଖଣ୍ଡିଏ ମିଳୁ, ମୁଁ ତାଙ୍କ ପାଖରେ ଚିରଉପକୃତ ହେବି।
ସରକାର ତ କହୁଛନ୍ତି ଗରିବ ଲୋକଙ୍କୁ ଘର ଦିଆଯାଉଛି, ଘର ଦିଆଯାଉଛି, ସବୁବେଳେ କହୁଛନ୍ତି। ତ ଆପଣ ତ ଗରିବ, ଆମେ ଦେଖୁଛେ ଆପଣଙ୍କର ଭଙ୍ଗା ଚାଳିଆ ଭିତରେ ରହୁଛନ୍ତି, ଆପଣ କେମିତି ମାନେ ଆପଣଙ୍କୁ କ'ଣ ପାଇଁ ସରକାର ତାର ଦେଉନାହାନ୍ତି?
ମୁଁ ବି ତ ନ୍ୟୁଜ୍ରେ ଦେଖୁଛି ବି ଶୁଣୁଛି, କାହିଁକିନା ସରକାର ଯିଏ ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ତ ସବୁବେଳେ କହୁଛନ୍ତି ଗରିବ ଯୋଜନା, ଗରିବଙ୍କର ମାନେ କୋଟି କୋଟି ଯୋଜନାରେ ସେ ଖୋଲୁଛନ୍ତି। କିନ୍ତୁ ହେଇଥାଇପାରେ ସେ ମିଥ୍ୟା ପ୍ରହେଳିକା, ମାନେ କିଏ ମିଛଟାରେ କହିପାରୁଥାନ୍ତି ହଁ ଆମେ ପାଉଛୁ, କାହିଁକିନା ବର୍ତ୍ତମାନ ପାଇଁ ସମୟ ତ ସେଇଟା ନୁହଁ। କାହିଁକିନା ମୁଁ ଯେଉଁଠି ମୁଁ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ବି ମୁଁ ଘର ଖଣ୍ଡିଏ ଆଜି ଯାଏଁ ପାଇପାରିଲି ନାହିଁ, ମୁଁ କେମିତି ତାଙ୍କ କଥାରେ ମାନେ ବଶୀଭୂତ ହେବି ଯେ ହଁ ସେ ମାନେ ନବୀନ ସରକାର ଦେଉଛନ୍ତି, ସରକାର ଆମ ପାଇଁ ଇଏ। କିନ୍ତୁ ତଥାପି ଏସବୁ ସରିଲା ପରେ ବି ମୁଁ ବି ସମସ୍ତଙ୍କୁ ମୋର 5T Pandian ଯିଏ ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଆମର ଯିଏ ରହିଛନ୍ତି ଦତ୍ତାତ୍ରେୟ ସାର୍, ଆମର ଖଇରାର BDO sir, ତହସିଲ ମହେନ୍ଦ୍ର ବେହେରା ସାର୍, ଏମାନଙ୍କୁ ମୋର ବିନୀତ ଅନୁରୋଧ। ଆଉ ଆମର ଖାସ କରି ଯିଏ ଆମର ଅଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାର୍ଙ୍କୁ ମୋର ଏଇଠୁ ନିବେଦନ, ମୋତେ ଘର ଖଣ୍ଡିଏ ମିଳୁ, ମୁଁ ତାଙ୍କ ପାଖରେ ଚିରଉପକୃତ ସବୁବେଳେ ରହିବି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ମୃତ୍ୟୁଞ୍ଜୟ ବାବୁଙ୍କ ସହିତ କି ଯେହେତୁ ଗରିବ ଶ୍ରେଣୀର ଯେଉଁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଜଣେ ଗରିବ ଶ୍ରେଣୀର ପିଲା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ତେବେ ପୂର୍ବଥର ମୁଖ୍ୟମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଗସ୍ତରେ ଆସିଥିଲେ, ସେତେବେଳେ ସେ ଆତ୍ମହତ୍ୟାର ଧମକ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। କିନ୍ତୁ ଏଥର ଯେହେତୁ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତ ଯେହେତୁ ସେ ଦରଖାସ୍ତ ଖଣ୍ଡିଏ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛନ୍ତି, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦରଖାସ୍ତଟିଏ ଲେଖିଛନ୍ତି, ତେବେ ମୃତ୍ୟୁଞ୍ଜୟ ଉପାଧ୍ୟାୟ ଯିଏ ଅଛନ୍ତି ତାଙ୍କୁ କେବେ ଘର ମିଳୁଛି ତାକୁ ହିଁ ଅପେକ୍ଷା।